ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଜାମଜୋଡ଼ି ପଞ୍ଚାୟତ ଅଧୀନ ଅମୃତପୁର ଗାଁର ଯୁବକ ରତ୍ନାକର ଖୁଣ୍ଟିଆଙ୍କ ହତ୍ୟା ଘଟଣାରେ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବିରେ ଶୁକ୍ରବାର ପୂର୍ବାହ୍ନରେ ଶତାଧିକ ଗ୍ରାମବାସୀ ଥାନାଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି। ଉକ୍ତ ହତ୍ୟା ଘଟଣାରେ ପୋଲିସ ଜଣେ ମାତ୍ର ଅଭିଯୁକ୍ତ ତଥା ମୃତକର ବ୍ୟବସାୟିକ ଅଂଶୀଦାର ସାଙ୍ଗକୁ ଗିରଫ କରି ଚୁପ୍ ହୋଇ ବସିଛି। ଗିରଫ ଅଭିଯୁକ୍ତଙ୍କ ପରିବାରବର୍ଗ ଓ ଅନ୍ୟମାନେ ଏଥିରେ ସାମିଲ ଥିବା ନେଇ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ତଦନ୍ତ ଆଳରେ ବିଳମ୍ବ କରାଯାଉଛି ବୋଲି ମଧ୍ୟ ଆରୋପ ହୋଇଛି। ମୃତକ ନିଖୋଜ ହୋଇଯିବା ଏବଂ 3 ଦିନ ପରେ ତାର ଶବକୁ ପୋଲିସ ଠାବ କରିବା ଓ ହତ୍ୟା ସମ୍ପର୍କିତ ସାମଗ୍ରୀ ବିଭିନ୍ନ ସ୍ଥାନରୁ ପୋଲିସ ଜବତ କରିବା ଆଦି ଘଟଣା ଏକ ପ୍ରକାର ପ୍ରହେଳିକା ସୃଷ୍ଟି କରିଛି। ବହୁ ପୂର୍ବରୁ ଏପରି ମିଳିତ ଯୋଜନା କରାଯାଇ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ପରିବାରବର୍ଗ। ଆଗାମୀ 15 ଦିନ ମଧ୍ୟରେ ପୋଲିସ ସମସ୍ତ ହତ୍ୟାଧିକାରୀଙ୍କୁ ପର୍ଦ୍ଦାଫାଶ ନ କରିଲେ ମୃତକ ପରିବାର ଓ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଥାନାଧିକାରୀଙ୍କୁ ଭେଟି ଜଣାଇଛନ୍ତି। ଏହି ଘଟଣାଟି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷରେ ଭାରପ୍ରାପ୍ତ ଥାନାଧିକାରୀ ରମେଶ ଚନ୍ଦ୍ର ସିଂ ଏହାର ପ୍ରତିକ୍ରିୟା ରଖିଛନ୍ତି। ଏ ଘଟଣାକୁ କୌଣସି ପ୍ରକାରରେ ହାଲକା ଭାବେ ଗ୍ରହଣ କରାଯାଇ ନାହିଁ ବୋଲି କହିବା ସହିତ ଟେକ୍ନିକାଲି ତଦନ୍ତ ଚାଲିଛି ବୋଲି ମଧ୍ୟ କହିଛନ୍ତି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇ 2 ଦିନ ତଦନ୍ତ କରାଯାଇଥିଲା ଏବଂ ଆବଶ୍ୟକ ପଡ଼ିଲେ ପୁଣି ଅଣାଯିବ। ମୃତକ ଓ ତାର ବନ୍ଧୁଙ୍କ ସହିତ ମିଳାମିଶା କରୁଥିବା ବିଭିନ୍ନ ବର୍ଗର ଲୋକଙ୍କୁ ଥାନାକୁ ଅଣାଯାଇ ତଦନ୍ତ କରାଯାଉଛି। ଗିରଫ ଅଭିଯୁକ୍ତର ଲାଇ ଡିଟେକ୍ସନ କରାଯିବା ସହିତ ଅନ୍ୟାନ୍ୟ ତଦନ୍ତ କରାଯାଇ ଖୁବ୍ଶୀଘ୍ର ଖୁଲାସା କରାଯିବ ବୋଲି କହିଛନ୍ତି ଥାନାଧିକାରୀ।